ଦେଖନ୍ତୁ, ବିଭୂତି ଜେନାଙ୍କର ହଠାତ୍ ଏକ ବୈରାଗ୍ୟକୁ ନେଇକି ରାଜ୍ୟ ରାଜନୈତିକ ମାହୋଲରେ, ରାଜ୍ୟ ରାଜନୈତିକ ଅଳିନ୍ଦରେ ଜୋରଦାର ଚର୍ଚ୍ଚା ହେଉଛି। ସିଏ କହିଛନ୍ତି, ମୋର ଆଉ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ, ମାନେ ଇଚ୍ଛା ନାହିଁ ଆଉ ତାଙ୍କର। ସରପଞ୍ଚ, ଜିଲ୍ଲା ପରିଷଦ ଦୁଇ ଦୁଇ ଥର ବିଧାୟକ ଭାବରେ ହାରିଲେ, ତୃତୀୟ ଥର ଜିତିଲେ। ତାଙ୍କର ବୟସ ବି ହେଇନି। ଆମେ କହିବା କଥା ହେଉଛି, ବୟସ ତ ଏତେ ହେଇନି, ଏତେ ଶୀଘ୍ର ବୈରାଗ୍ୟ କେମିତି ଜାଗ୍ରତ ହେଇଛି? ମୁଁ ଜାଣିବାରେ ସେ କହୁ କହୁ ଗୋଟା କହିଦେଇଛନ୍ତି, ଗଣମାଧ୍ୟମ ତାକୁ ଫେଣେଇ ଫେଣେଇ ପ୍ରଚାର କରିଛନ୍ତି। ଯିଏ ଏତେ ସଂଘର୍ଷ କରିକି ଥରୁଟିଏ ଜିତିଛନ୍ତି ଆଜ୍ଞା, ଆମର ସୁରବାବୁ ପୁଣି କହିଲେ ହିଁ ଲଢ଼ିବେ। ନରସିଂହ ମିଶ୍ର କହିଥିଲେ ମୁଁ ଆଉ ଲଢ଼ିବିନି, ତାପରେ ଲଢ଼ିଲେ, କହିଲେ ଲୋକ ଚାହିଁଲେ। ଆମ ନେତାମାନଙ୍କର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଭିନ୍ନ ଭିନ୍ନ। ଆପଣ ଦେଖିବେ, 2029ରେ ବିଭୂତି ଜେନା ପୁଣି ଗୋପାଳପୁରରୁ ନିର୍ବାଚନ ଲଢ଼ିବେ। ଅନେକ ସମୟରେ ସିଏ କହିବାକୁ ଯାଉଥିଲେ ଯେ ମୋର ଆଉ କ୍ଷମତା ପାଇବାର ସେମିତି କିଛି ଲୋଭ ନାହିଁ। ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ବିଧାୟକ ଦୁଇଥର ଲଢ଼ିଛି, ଆଉ ଗୋଟେ ଥର ବିଧାୟକ ହେଇଛି, ମନ୍ତ୍ରୀ ହେଇଛି, ମାନେ ଆଉ ଲୋଭ ନାହିଁ, ଯେଉଁ ଅଫସୋସ ନାହିଁ, ସବୁ ପୂରଣ ହେଇଛି। କିନ୍ତୁ କ୍ଷମତାର ମହୁ କିଏ ଆଜ୍ଞା ଛାଡ଼ିପାରିବ ଯେ ବିଭୂତି ଜେନା ଏଇ ବୟସରେ ଛାଡ଼ିଦେବେ? ହଁ, ତାଙ୍କର ରୋଗାକ୍ରାନ୍ତ ହେଇଥାନ୍ତେ ଯେ ଆଉ ଲଢ଼ିବାକୁ ବୟସ ନାହିଁ କି ଯାଇବାକୁ ନାହିଁ। ସେ ବା ନିଜେ କହିଲେ, ମାଡ଼ ଖାଇ ଖାଇ ଗଇଁଆ ହେଇଯାଇଛନ୍ତି, 42ଟା ଷ୍ଟିଚ୍ ପଡ଼ିଛି, ତାଙ୍କର ହାଡ଼ ଏବେ ବି ମଧ୍ୟ ଭାଙ୍ଗିଛି, ରଡ଼ ପଶିଛି। ଯିଏ ସଂଘର୍ଷ କରିକି ଆସିଛନ୍ତି, ଆପଣ ଭାବୁଛନ୍ତି ସେ ଏତେ ଶୀଘ୍ର ସଂଘର୍ଷକୁ ଛାଡ଼ିଦେବେ? ବିଭୂତି ଜେନା 2029ରେ ପୁଣି ଲଢ଼ିବେ। ମିଡ଼ିଆ ଟିକେ ଅଧିକା ଉତ୍ସାହିତ ହେଇକି ଗୋଟେ ଯେଉଁ କାହିଁକି ମୋହ ଭାଙ୍ଗିଲାକୁ ପ୍ରଚାର କରିଦେଇଛନ୍ତି।
ଏଥିପାଇଁ ଭାଙ୍ଗିନି ତ କି ଗୋପାଳପୁର ଭାଇନା ଆଉ ବିଭୂତିଙ୍କ ଭିତରେ ଯୋଉ ଚାଲିଛି ପାୱାର
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିକୁ ପ୍ରଦୀପ ପାଣିଗ୍ରାହୀ ନୂଆକିରି ଆସିଛନ୍ତି, ସାଂସଦ ଭାବରେ ଜିତିଛନ୍ତି। ଆପଣ ଜାଣିଥିବେ, 2024 ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ଚାହୁଁଥିଲେ ମୁଁ ବିଧାୟକ ଭାବେ ଯେଉଁ ଲଢ଼ିବା ପାଇଁ ଗୋପାଳପୁର, କିନ୍ତୁ ବିଭୂତି ଜେନା ଜିଦ୍ କଲେ ଯେ ବିଧାୟକ ଭାବରେ ମୁଁ ଲଢ଼ିବି, ଆପଣ ଇଚ୍ଛା ପାଇଲେ ଲଢ଼ନ୍ତୁ, ନହେଲେ ସାଂସଦ ଲଢ଼ନ୍ତୁ, ମୋର ମତଲବ ନାହିଁ। ସିଏ ଛାଡ଼ିବାକୁ ନାରାଜ। ଦଳ ବି ଦେଖିଲା, ଗୋଟିଏ ଲୋକ 2019 ମସିହାରେ ବି କମ୍ ଭୋଟରେ ପ୍ରଦୀପ ପାଣିଗ୍ରାହୀଠୁ ହାରିଥିଲା, ଯେତେବେଳେ ବିଜେଡ଼ି ହେଉଛି ଗଞ୍ଜାମରେ, ଗଞ୍ଜାମ ହେଉଛି ଗଡ଼ ବିଜୁ ଜନତା ଦଳର। ତେଣୁ ଏତେ କରିସାରିବା ପରେ ପାଣିଗ୍ରାହୀ ବାବୁ ଯେ ପ୍ରଦୀପ ପାଣିଗ୍ରାହୀ ଆସିକି ବିଭୂତି ଜେନାକୁ ଟେକ୍ ଓଭର କରିଦେବେ ଗୋପାଳପୁରରେ, ମୁଁ କାହିଁ ଅନ୍ତତଃ ପକ୍ଷେ ଭାବିପାରୁନାହିଁ। କାହିଁକି ନା ବିଭୂତି ଜେନା ଏବେ ପୁର ମାନେ ପୁରଦିଆ ବିଧାୟକ। କାହିଁ ପୁରଦିଆ କହୁଛି? ମନ୍ତ୍ରୀ ପଦଟିଏ ପାଇଛନ୍ତି। ସାଧା ବିଧାୟକ ଅଛନ୍ତି ଆଉ ପୁରଦିଆ ବିଧାୟକ ଯେ ମନ୍ତ୍ରୀ ପଦ ପାଇଛନ୍ତି।
ମନ୍ତ୍ରୀ ପଦ ପାଇଛନ୍ତି, ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦୁଇଟା ଅଛି।
ତେଣୁ ସେଇ ହିସାବରେ ପ୍ରଦୀପ ପାଣିଗ୍ରାହୀ ଚାହିଁଲେ ମଧ୍ୟ ବିଭୂତି ଜେନାକୁ ଟେକ୍ ଓଭର କରିପାରିବେ ନାହିଁ କି ତାଙ୍କୁ ପଛରେ ପକାଇ ପାରିବେ ନାହିଁ ବିଜେପି ରାଜନୀତିରେ।
ପରିବହନ ବିଭାଗ, ଖଣି ବିଭାଗ।